ଇଏ ସକାଳ ହେଲା ବେଳକୁ ତାଲା ପକେଇବେନି, ତମ 12 ଲାଗିବ।
ଏଇଟା କ'ଣ? ହଁ, କି ପଞ୍ଚାୟତ? ବିବିସି କ'ଣ? ମିଶନ ଶକ୍ତି ଆମର କିଏ ଆଜ୍ଞା? ଏଇଟା କ'ଣ? ଜଗନ୍ନାଥ ଦର୍ଶନ। ଆଜି କଥା ହଉଥିଲେ ଜଗନ୍ନାଥ ଦର୍ଶନ, ୟାଙ୍କର ନାଁ ଇନକ୍ଲୁଡ ହେବ। ଜଗନ୍ନାଥ ଦର୍ଶନ କିଏ ବୁଝୁଛନ୍ତି ସାର୍? ନିଅନ୍ତୁ, ତାଙ୍କୁ ଜଗନ୍ନାଥ ଦର୍ଶନ କରାଉ। ଏବେ ଫାଷ୍ଟ କୋଉଠି ଘର ଆଜ୍ଞା? ଯୋଉ ତମ ଜିଲ୍ଲାକୁ କଲେକ୍ଟର କରିବେ, ସେ ତାକୁ ଇନକ୍ଲୁଡ କରିବେ। ଜଗନ୍ନାଥ ଦର୍ଶନ ଏବେ ଆରମ୍ଭ ହେବ, ହେଲା। ପୁରା ଯିବ, ବସ୍ରେ ଯିବ, ବସ୍ରେ ଆସିବ, ସବୁ କରାଯିବ। ରହିବ ନାହିଁ। ମହାପ୍ରଭୁ ଜଗନ୍ନାଥ ଦର୍ଶନ ରିଲିଜ୍ ହେଇନାହିଁ, ପ୍ରୋଗ୍ରାମ ଲଞ୍ଚିଂ ହେଇନି। ସେ ତାଙ୍କ ଫୋକସ୍ରେ ଆସିଗଲାଣି ଯେ ଜଗନ୍ନାଥ ଦର୍ଶନ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ଆମେ ସେଥିରେ ମାଗଣାରେ ଯିବୁ, ମାଗଣାରେ ଆସିବୁ, ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଏଇଟା ଗୋଟେ ପଜିଟିଭ ଗୋଟେ ସିନ୍। ଚାକିରି ଆମେ ଯେଉଁ ଆରମ୍ଭ କରିବା,
ଚାକିରି ପାଇଁ ସାର୍।
ଏଇଟା ଚାକିରି ପାଇଁ କ'ଣ
ଚାକିରି ପଢ଼ାପଢ଼ି କରୁଛ? +2 ପାସ୍
ତାକୁ ଇଣ୍ଟରଭ୍ୟୁ ଦିଆ କରିବା।
+2 ପରେ
ଦରଖାସ୍ତ କରିବ।
ସରକାରୀରେ ଇଣ୍ଟରଭ୍ୟୁ ଦିଆ କରିବା, ପ୍ରାଇଭେଟରେ କ'ଣ ଅଛି ତାକୁ ବିଚାର କରିକି ନିଆଯାଉ। ନିଅନ୍ତୁ ଆପଣ। ହଁ, ଆରମ୍ଭ। ଏଇଟା କ'ଣ?
ଭତ୍ତା ଫତ୍ତା ସବୁ ପାଉଛି ମୋତେ।
କ'ଣ ଦରକାର?
ଗୋଟେ ଏନି ମୁଦ୍ରା ତିଆରି ଲୋନ୍ ଗୋଟେ ସାର୍।
ଦୋକାନ ପାଇଁ ଗୋଟେ ଲୋନ୍ କରାଇବା, ଗୋଟେ ମୁଦ୍ରା ଫୁଦ୍ରା ଇଏରେ ଦୋକାନ ଆରମ୍ଭ।
ଲୋନ୍ ଏଇଟା ସାର୍, ଏଇଟା
ସେମିତି ତ ଡାଇରେକ୍ଟଲି ପଇସା ଦେଇହେବନି, ତାଙ୍କୁ ଗୋଟେ ଲୋନ୍ ମାଧ୍ୟମରେ କରିବା, ଯେଉଁଥିରେ ଇଣ୍ଟରେଷ୍ଟ କମ୍ ଥିବ କିମ୍ବା ଇଏରେ ଦେବ।
ଇଏ 1200 ଟଙ୍କା ପାଉଛନ୍ତି।
କେବେ ଗୋଟେ ଆମେ ଗୋଟେ କରିବା କଥା ବ୍ୟବସ୍ଥା କଲା ଯେ ସେମାନଙ୍କୁ ବିନା ସୁଧରେ ବି
ମୁଦ୍ରା ପାଇଁ ସାର୍ କୋଲାଟରାଲ ଦରକାର।
ତୁମେ କ'ଣ ଚାହୁଁଛ?
100% ସାର୍ ଡିସାବିଲିଟି ଅଛି, 1200 ଟଙ୍କା ପାଉଛି, 3500।
1200 ଟଙ୍କା ହେଇଯିବ, 3500 ହେଇଯିବ, ନିଅନ୍ତୁ।
3500। ଅଟକିକି ସାର୍ ଅଛି, ସବ୍ କଲେକ୍ଟରଙ୍କ ପାଖରେ ଅଟକିକି ଅଛି ଫାଇଲ୍।
100% ବୋଲି କାହିଁକି କହୁଛନ୍ତି? 100% ଆଫେକ୍ଟେଡ଼ ହେଇଯିବ, ହେଇଯିବ। ଆଉ ତାକୁ ତୁରନ୍ତ ତୁମ କାମ ହେଇଯିବ। ହଁ ବାବୁ।